ଆଉ ଆପଣ ଦେଖୁଥିବେ, ଏଇ ବନ୍ଦ ହେଇଥିବାରୁ ଆପଣ ଜାଣିପାରୁଥିବେ।
Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ବର୍ତ୍ତମାନ ମୁଁ କମ୍ ବ୍ୟାକ୍ କରୁଛି ଯେତେବେଳେ ଘରକୁ କାର୍ଯ୍ୟ ସାରିକି। ତ ଦେଖିବା କେତୋଟି ସ୍ଥାନରେ ଯାହାକି କୋଭିଡ଼ ଲାଇନ୍କୁ କିଭଳି ପାଳନ କରୁଛନ୍ତି ଲୋକମାନେ, ତାହା ଆଜି ମୁଁ ଆପଣଙ୍କୁ ମୋର ଲାଇଭ୍ ବ୍ଲଗ୍ ସୁଟିଂରେ ଦେଖାଇବାକୁ ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ, ଓଲ୍ଡ ଟାଉନ୍ ଭୁବନେଶ୍ୱର ଅଞ୍ଚଳରେ ସେଇ ସ୍ଥାନରେ କିଭଳି ଭାବରେ ଲକଡାଉନକୁ ଲୋକମାନେ ପାଳନ କରୁଛନ୍ତି ଆଉ ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ବନେଇଛନ୍ତି ଲୋକମାନଙ୍କର ସହାୟତା ପାଇଁ, ସେମାନଙ୍କର କିଭଳି କାର୍ଯ୍ୟକାରିତା ହେଉଛି ଏଠି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ତ ଆପଣ ଏଠି ଦେଖିପାରୁଥିବେ, ସମସ୍ତେ ବନ୍ଦ କଲେଣି ଯିବା ପାଇଁ। ଯାହା ହଉ, ସମସ୍ତେ ମାନି ଚଳୁଛନ୍ତି କୋଭିଡ଼କୁ। ଇଏ ହେଉଛି ଲିଙ୍ଗରାଜ ଅଞ୍ଚଳ ଭୁବନେଶ୍ୱରର। ତ ଲୋକମାନଙ୍କ ସଚେତନ ଦେଖୁଥିବେ, ଏଥିରୁ ପରିବା କିଛି ଲୋକ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଯେଉଁ ବିନ୍ଦୁସାଗର ଅଞ୍ଚଳ। ପୋଖରୀଟି ବହୁତ ପରିଷ୍କାର ସ୍ୱଚ୍ଛ ରହିଛି, କିନ୍ତୁ ଲୋକମାନଙ୍କର ନାହିଁ ଏଇଥିପାଇଁ ସମାଗମ, ଯେହେତୁ କୋଭିଡ଼ ନିୟମ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଲୋକମାନେ ଏଠି ବହୁତ ଗାଧାନ୍ତି ଅତିମାତ୍ରାରେ, କିନ୍ତୁ ଏବେ ଦେଖୁଛନ୍ତି ଆପଣ, ଏଠି ନାହାନ୍ତି କେହି। ଦେଖୁଥିବେ, ବହୁତ କମ୍, ମାତ୍ର ଦୁଇ ଜଣ ଅଛନ୍ତି ଏଠି। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ, ଆମେ କେବେ ଥିଲେ ଯେଉଁ ସମୟରେ ଲୋକମାନେ ସଚେତନ ହେଇପାରୁନଥିଲେ, ବର୍ତ୍ତମାନ କିନ୍ତୁ ଏକ ସଚେତନ ହେଇଗଲେଣି ବହୁତ। ତ ଠିକ୍ ଅଛି, ମୁଁ ପୁଣି ଆପଣଙ୍କୁ ଦେଖେଇବି କିଛି। ଇଏ ହେଉଛି ସେଇ ରାସ୍ତା ଯାହା ଓଲ୍ଡ ଟାଉନ୍ ମୁଁ ଫେରିଛି। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନୁରୋଧ କି ଆପଣମାନେ ନୀତି ନିୟମକୁ ପାଳନ କରନ୍ତୁ। ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାହା ଆମ ପାଇଁ ଅତି ଆବଶ୍ୟକ। ତ ତାକୁ ସମ୍ମାନର ସହିତ ପାଳନ କରିବା, ସେମାନଙ୍କୁ ସମ୍ମାନ ଦେବା, ଯେହେତୁ ସେମାନେ ଆମ ପାଇଁ ଲାଗିଛନ୍ତି। ସରକାରରେ ସରକାରୀ ପଦବୀରେ ଥିବା ଉଚ୍ଚ ଉଚ୍ଚ ପଦର ଅଧିକାରୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ କାର୍ଯ୍ୟ ତୁଲାଇବାକୁ ସହଯୋଗ କରିବା। ସରକାରଙ୍କ କାର୍ଯ୍ୟ କରିବାରେ ଆମେମାନେ ସେମାନଙ୍କ ସହିତ ମିଶିକି ଟିକେ ସହଯୋଗର ହାତ ବଢ଼େଇ କାମ କରିବା ଆମର ନିହାତି କର୍ତ୍ତବ୍ୟ। ତ ନିଶ୍ଚିତ ଭାବରେ ଆମେମାନେ ଏହା ଉପନୀତ ହେବା କି ଚେଷ୍ଟା କରିବା, ଆମେମାନେ ପାଳନ କରିବା ନୀତି ନିୟମକୁ ଅବଲମ୍ବନ କରିକି, ଯେଭଳି କୋଭିଡ଼ ସ୍ପ୍ରେଡ୍ ନ ହେବ। ଏଇ ଚେନ୍ ସିଷ୍ଟମକୁ ବ୍ରେକ୍ ଡାଉନ୍ କରିବାକୁ ଅଛି ଆମକୁ। ତ ବର୍ତ୍ତମାନ ଦେଖୁଥିବେ, ଏହି ଅଞ୍ଚଳରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ତ ମୁଁ କେବଳ ଏଇ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ଏତିକି ମାତ୍ର ଦେଖାଇ ପାରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ କିଛି ଚେଷ୍ଟା କରିବି ଦେଖାଇବା ପାଇଁ, ଯଦି ସୁବିଧା। ତ ବର୍ତ୍ତମାନ ମୁଁ ମୋର କାମ ସାରିଛି। ସେଇ ସମୟରେ କିଛି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିଥିବା ହେତୁ ଏହା ଭିଡ଼ିଓ କରିପାରିଛି କି ଆପଣମାନେ ଏହାକୁ ପାଳନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରିକି ସହଯୋଗ କରନ୍ତୁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଉ କିଛି ନେଇ ଆସିବି ଏଇ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମରେ କିଛି ଇନଫର୍ମେସନ୍। ତ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବାକୁ ଯାଉଛି। ଆପଣଙ୍କୁ କେମିତି ଲାଗିଲା, ତାହା ତ ନିଶ୍ଚିତ ଭାବରେ ମୋତେ ଆପଣ ଗୋଟେ କମେଣ୍ଟ ବକ୍ସରେ ଦେବେ। ତା ସହିତ ସହଯୋଗ କରନ୍ତୁ ଭିଡ଼ିଓଟିକୁ ସେୟାର କରିକି ଅନ୍ୟମାନଙ୍କୁ ଏଇ ଇନଫର୍ମେସନ୍ ଜଣାଇବା ପାଇଁ ଯେ ବର୍ତ୍ତମାନ ରାସ୍ତାରେ ଗଲେ ଆମକୁ କେତେ ନିୟମ ପାଳନ କରିକି ଯିବାକୁ ପଡ଼ିବ। ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ଟାଇମ୍କୁ ଅନୁଧ୍ୟାନ ଅବଧି ରଖିବାକୁ ପଡ଼ିବ ଆମକୁ। ତ ଚେଷ୍ଟା କରନ୍ତୁ ଆପଣମାନେ ଏହାକୁ କିଭଳି ଭାବରେ ନିଶ୍ଚିନ୍ତ ହୋଇକି ରହିପାରିବେ, ଏ କୋଭିଡ଼ ଦାଉରୁ ସୁରକ୍ଷା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବେ। ଛୋଟ ଶିଶୁ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଚେଷ୍ଟା କରନ୍ତୁ ଏଥିରୁ ଯେମିତି କରୋନାରୁ ସେମାନେ ସୁରକ୍ଷିତ ରହିପାରିବେ। ତେଣୁ ମୁଁ ଏତିକି କହିବି ଯେ ଏହା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏହା କେବଳ ଜଣଙ୍କର ନୁହେଁ, ସମସ୍ତଙ୍କର। ତେଣୁ ଏଥିକୁ ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି ମାତ୍ରାରେ ସଚେତନ ଅଛନ୍ତି ଏବଂ ସେମାନଙ୍କର ସଚେତନ ପ୍ରକ୍ରିୟାକୁ ବୃଦ୍ଧି କରାନ୍ତୁ। ନିଜ ଘରେ, ପରିବାର, ବନ୍ଧୁବାନ୍ଧବ ଓ ଚେଷ୍ଟା କରିବେ ଅନ୍ୟମାନଙ୍କୁ ସଚେତନ କରିବାରେ, ଯାହାଫଳରେ କି ଆମେ ସୁରକ୍ଷିତ ରହିବା ସହିତ ଆମ ଦେଶ, ଜାତି ସମସ୍ତେ ସୁରକ୍ଷିତ ରହିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଏଇ ସମାଜରେ ଆପଣମାନଙ୍କର କର୍ତ୍ତବ୍ୟକୁ ଚେଷ୍ଟା କରନ୍ତୁ କିଛି ମାତ୍ରାରେ ତୁଲେଇବା ପାଇଁ ଏବଂ ସହଯୋଗର ହାତ।
ଠିକ୍ ଅଛି, ରହୁଛି। ଆଜିର ଏଇ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁନି। ଯେତେ ପରିମାଣ ପାଇବେ, ସେତେ ଅଧିକ ମାତ୍ରାରେ ମୋର ଭିଡ଼ିଓଟିକୁ ସେୟାର କରିବାକୁ ଚେଷ୍ଟା କରିବେ, ତାକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏଇ ମେସେଜ୍। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।